ତଥ୍ୟ ଦେଲେ ନାହିଁ।
ଶୁଣନ୍ତୁ, ଇଏ ନବୀନ ବାବୁଙ୍କର ନିର୍ବାଚନ ସମୟ ଆସିଲେ ନବୀନ ବାବୁଙ୍କର ତାଙ୍କର ମନ ଉଠେ ଯେ ନିର୍ବାଚନରେ କେମିତି ଜିତିବୁ, ସେଇ ସମୟରେ ସେ ରାଜନୀତି କରନ୍ତି। ବିଜେପି ଆସିଲାଠୁ ଇନ୍ଦିରା ଆବାସକୁ ପ୍ରଧାନମନ୍ତ୍ରୀ ଆବାସ କରିକିରି ସେ ରାଜନୀତି କରୁଛି। ଦୁର୍ଭାଗ୍ୟ, କେବିକେ ଅଞ୍ଚଳ ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ଯୋଜନା ଥିଲା, ନରେନ୍ଦ୍ର ମୋଦି ସରକାରରେ ସେ ଯୋଜନାକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛନ୍ତି ଏବଂ ଏବେ ଚାରିଆଡ଼େ ଇନ୍ଦିରା ଆବାସ ଯୋଜନା ମିଳିଲା, କିନ୍ତୁ କେବିକେ ଅଞ୍ଚଳ ପାଇଁ ଯେଉଁ ଗୋଟିଏ ବି ଇନ୍ଦିରା ଆବାସ ଦୀର୍ଘ 2 ବର୍ଷ ହେଲା ମିଳିନି। କ'ଣ କେବିକେ ଅଞ୍ଚଳରେ କେନ୍ଦ୍ର ସରକାର ଜାଣିନି ଗରିବ ଲୋକ ଅଛନ୍ତି କି ନାହିଁ? କେବିକେ ଅଞ୍ଚଳରେ କ'ଣ ଗରିବ ଲୋକ ନାହାନ୍ତି, ଆଦିବାସୀ ନାହାନ୍ତି, ଦଲିତ ନାହାନ୍ତି? କାହିଁକି କେନ୍ଦ୍ର ସରକାର ଦେବନି ଇନ୍ଦିରା ଆବାସ ଯୋଜନା? କ'ଣ ପାଇଁ ଦେବନି? ତାଙ୍କ ବାପା ପୈତୃକ ସମ୍ପତ୍ତି ଦେଉଛନ୍ତି କେନ୍ଦ୍ର ସରକାର, କ'ଣ ପାଇଁ ଦେବେନି? କ'ଣ ପାଇଁ ଦେବେନି? ବିଜେପି ସରକାର ଆସିଲା ପରେ ଦୀର୍ଘ ଦିନ ହେଲା ବନ୍ଦ ହେଇ 2 ବର୍ଷ ହେଲା ପାଖାପାଖି ଲୋକଙ୍କୁ ଇନ୍ଦିରା ଆବାସ ପଡ଼ୁନି। ଯେଉଁ ଗାଁକୁ ଯିବ, ଗରିବ ଗରିବ ଲୋକ କହୁଛନ୍ତି ଇନ୍ଦିରା ଆବାସ ଆମକୁ ଦରକାର, କିନ୍ତୁ କେନ୍ଦ୍ର ସରକାର ଦଉନି। ନବୀନ ବାବୁ ବଡ଼ ବଡ଼ କଥା କହୁଥିଲେ ଯେ ଇଏ ବିଜୁ ବାବୁଙ୍କ ନାଁରେ ଆମେ ଆବାସ ଦଉଛୁ। କାହିଁ, କୁଆଡ଼େ ଗଲା ନବୀନ ବାବୁଙ୍କର? ଇଏ ଲୋକଙ୍କୁ ଠକିବା ପାଇଁ, ବିଜେପି ବିଜେଡି ଲୋକଙ୍କୁ ଠକିବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି।
କାଲି ଚିଠି ଲେଖିଥିଲେ ଆଉ ଘର।